ଜାଗାରେ ଆପଣଙ୍କୁ ବାଡ଼ା ମାରପିଟ କରିଥିଲେ, ଜାଗାକୁ ଆପଣ ଆଜି କାହିଁକି ଗଲେ?
ସାର୍, ମୁଁ ଯାଇଥିଲି ଗୋଟେ ନ୍ୟାୟ ମାଗିବା ପାଇଁ। ମୋ ରହିବା ଖାଇବା ଅସୁବିଧା ହେଉଛି, ଯେହେତୁ ମୋ ସ୍ୱାମୀ ସିଏ ମୋର ମାନେ ଡିଭୋର୍ସ ହେଇନି ନା, ତ ମୁଁ ସେଇଠିକି ଯାଇଥିଲି କିଛି ଆଶ୍ରୟ ମାଗିବାକୁ, ସେଇଠୁ କିଛି ହିଁ ପାଇଲିନି। ଥାନାକୁ ଆସିକି କେସ୍ କରିଥିଲି, ଥାନାରେ ବି କିଛି ରିପ୍ଲାଏ କିଛି ଦେଲେନି। ଆଜି ଏସ୍ଆଇ ଡାକିଥିଲେ ଆଉ କହିଛନ୍ତି କାଲି ଆରେଷ୍ଟ କରେଇବେ ତାକୁ ବୋଲି।
ଆପଣ ସ୍ୱାମୀ ବା ଗିରଫ ହେଇଥିଲେ?
ହେଇଥିଲେ, ବେଲରେ ବାହାରି ପଡ଼ିଲେ 2 ଦିନ ଭିତରେ।
ଆଚ୍ଛା, ତ ଆପଣଙ୍କ ଡିମାଣ୍ଡଟା କଣ? ଆପଣ କଣ ଚାହୁଁଛନ୍ତି?
ସାର୍, ମୁଁ ତା ପାଖରେ ରହିବାକୁ ଚାହୁଁଛି।
ଆଚ୍ଛା, ତ ଆପଣ ଯାହାକୁ ଗିରଫ କରାଇଲେ ସିଏ କଣ ଆପଣଙ୍କ ପାଖରେ ରଖିବେ?
ସାର୍, ସେଇଟା ତ ମୁଁ ଜାଣିନି, କିନ୍ତୁ ମୁଁ ଯେତିକି ବିଶ୍ୱାସ କହୁଛି, ସେ ମୋ ପାଇଁ ବହୁତ ଭଲ ଥିଲା, ଇଏ ଥିଲା। ଏବେ କଣ ହେଲା କେଜାଣି, ସିଏ ମୋତେ ମାନେ ଦ୍ୱିତୀୟ ବାହା କରିବାକୁ ଯାଉଥିଲା, ମୁଁ ବାହାଘର ଯାଇ ଭାଙ୍ଗି ଦେଇଛି।
କଣ ଚାହୁଁଛନ୍ତି? ନ୍ୟାୟଟା କଣ ମ୍ୟାଡାମ?
ତ ମତେ ନ୍ୟାୟ ଦରକାର।
କଣ ନ୍ୟାୟଟା କଣ ହେଲେ ଆପଣଙ୍କୁ ନ୍ୟାୟ ମିଳିବ?
ମତେ ସିଏ ଦରକାର, ମୁଁ ତା ପାଖରେ ହିଁ ରହିବାକୁ ଚାହୁଁଛି।
ଆଚ୍ଛା, ଆପଣ ତାଙ୍କ ପାଖରେ ରହିବାକୁ ଚାହୁଁଛନ୍ତି, ତାପରେ ପୁଣି ଗୋଟେ ରିପୋର୍ଟ କଲେ, ତାଙ୍କୁ ଆରେଷ୍ଟ କଲେ, ଆପଣଙ୍କୁ ବାଡ଼େଇଥିଲେ?
ସାର୍, ସେ ତ ଫେରାର ଥିଲା ନା, ଆସିଲା ପରେ ମୁଁ ଯାଇଥିଲି, ତା ଭାଇଙ୍କୁ କହିଲେ ସେ ବାଡ଼େଇବା ପାଇଁ, ସେ ବାଡ଼େଇନି, ତା ଭାଇଙ୍କୁ ସେ କହିଲେ କି ବାଡ଼େଇବା ପାଇଁ, ତ ତାଙ୍କ ଭାଇ ତାଙ୍କ ବାପା ଆସିକି ମତେ ବାଡ଼େଇଥିଲେ।
ମୁଖ୍ୟ ଅଭିଯୁକ୍ତ ଗୁଡା କିଏ, ଯୋଉମାନେ ଆପଣ ଭିଡିଓରେ
ମୋ ଦେଢଶୁର ଆଉ ଶ୍ୱଶୁର।
ଆପଣଙ୍କ ଡିମାଣ୍ଡଟା କଣ, ସେ ଆରେଷ୍ଟ ହବ ବୋଲି?
ଆଜ୍ଞା, ମାନେ ମୋ ଦେଢଶୁର ଆଉ ଶ୍ୱଶୁର।
ଆଚ୍ଛା, ଆପଣ ପୋଲିସ ଷ୍ଟେସନ କାହିଁ ଆସିଥିଲେ ଆଜି ପୁଣି?
ସାର୍, ମତେ ସାର୍ ଡକେଇଥିଲେ କିଛି ଗୋଟେ ସମାଧାନ କରିବା ପାଇଁ ଡାକିକିରି, ଆଉ ସେ କହିଲେ କି ଡାକିକି କିଛି ସମାଧାନ କରି ଆଉ ମାନେ ତାଙ୍କୁ ଆରେଷ୍ଟ କରିବା ପାଇଁ ଅର୍ଡର ଦେଇଛନ୍ତି। ଆଉ
ତ ଆପଣ ଚାହୁଁଛନ୍ତି କଣ? ଆପଣ ଆଜି ମିଡିଆକୁ ଡାକିଥିଲେ, ତା ଘର ପାଖକୁ ଯାଇଥିଲେ କଣ ପାଇଁ?
ସାର୍, ମୁଁ ଯାଇଥିଲି ମୁଁ ତା ଘରେ ରହିବା ପାଇଁ, ଖାଇବା ପିଇବା ଅସୁବିଧା ନା, ତ ମୁଁ ବଞ୍ଚିବି କେମିତି?